କ୍ରାନ୍ତି ଖଡ଼କୁ ସ୍ୱାଗତ। ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ସଭାପତି ପ୍ରଦୀପ ମିଶ୍ରଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲା ସଭାପତି ନିରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘର ରାଜ୍ୟ ଉପସଭାପତି ସମ୍ପଦ ସ୍ୱାଇଁ, ସମ୍ପାଦକ ହରେକୃଷ୍ଣ ପାତ୍ରଙ୍କ ସମେତ ଏକ 3 ଜଣିଆ ପ୍ରତିନିଧି ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଅଧିନିୟମ ପାଇଁ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଆଜିର ମହାମାରୀ ସଙ୍କଟ ସମୟରେ ଦେଶ ପାଇଁ ଯାହା ଦରକାର, ତାହା କଲ୍ୟାଣକାରୀ ରାଷ୍ଟ୍ରର ଆଧାର ଅନୁଯାୟୀ ସରକାରମାନେ ସେମାନଙ୍କର ପ୍ରାଥମିକତାକୁ ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ସୁଦୃଢ଼ ପାଇଁ କରିବା ଦରକାର। ଏହାର ଆରମ୍ଭ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବ୍ୟୟବରାଦ ଏବଂ କାର୍ଯ୍ୟକାରିତା ପାଇଁ ସଂସଦରେ ଏକ ସ୍ୱତନ୍ତ୍ର ଅଧିନିୟମ ସ୍ୱାସ୍ଥ୍ୟ ନିଶ୍ଚିତତା ଆଇନ ପ୍ରଣୟନ ଆରମ୍ଭ କରାଯିବା ଉଚିତ। ଏହା ବ୍ୟତୀତ ଚିକିତ୍ସା ପାଇଁ ପ୍ରତିବର୍ଷ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ଦାରିଦ୍ର୍ୟ ସୀମାରୁ ଫେରାଇ ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ଗ୍ୟାରେଣ୍ଟି ଆକ୍ଟ ଲାଗୁ ହେଲେ ଏହି ଖର୍ଚ୍ଚ ମଧ୍ୟ ସଞ୍ଚୟ ହେବ ଏବଂ ଏହି ଖର୍ଚ୍ଚ ସ୍ୱାସ୍ଥ୍ୟ ସେବାରେ ବିନିଯୋଗ ହୋଇପାରିବ ଓ ଏକ ବୃହତ ଭାରତୀୟ ସମୁଦାୟ ନିଜର ସ୍ୱାସ୍ଥ୍ୟ ଅଧିକାର ପାଇପାରିବେ ବୋଲି ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ତରଫରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ସୁରେନ୍ଦ୍ର ଜେନା ଓ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତି ଖଡ଼ୁ।